ତ ଭାଇ, ଆଜି ଆମର ଗ୍ୟାସ୍ ସରିଯାଇଛି, ତେଣୁ ଆମର ଆଜି ଚିକେନ ଫିଷ୍ଟ ପାଇଁ ବାଉଁଶ କଟାକଟି ପରେ ଆମର ଚିକେନ ନେଇ ଆସିଲେ। ଚିକେନଟା ଭଲ ଭାବରେ ଦେଇଦେବା। ଆଉ ଦେଖିପାରୁଥିବେ, ରୋ ଭାଇ ତାଙ୍କର କଢ଼ାକୁ ପୁରା ପଛପଟରୁ ଲେପି ଦେଇଛନ୍ତି। ତ ଭାଇ, ଏବେ ଆମର ଚୁଲି ରେଡ଼ି ହେଇଛି, କଢ଼ା ଆଉ ଜାଳ ବି ରେଡ଼ି। ଆମର ଚୁଲି ଲଗା ହବ। ତ ଭାଇ, ଏବେ ଆମର ଚୁଲିରେ କଢ଼ି ବସିଗଲା, ତେଲ ଦେଇଦେବା।
20 ଟଙ୍କା।
ଲୁଣଟା ପକା ଦେନେ ପୁରା ଜଳିଯିବ।
ତ ଏବେ ଆମର ମସଲାର ପ୍ରିପାରେସନ୍ ଚାଲିଛି। ତ ଭାଇ, ଏବେ ଆମର ଅଦା ରସୁଣ ପଡ଼ିସାରିଛି, ଦେଖିପାରୁଥିବେ କେମିତି କଲର୍ ଦେଖାଯାଉଛି। ତ ଭାଇ, ଦେଖିପାରୁଥିବେ କଲର୍ଟା ପୁରା କେମିତି ଅଛି, ଜବରଦସ୍ତ କଲର୍, କାରଣ ଆମର ସେଫ୍ ଜିତୁ ରାନ୍ଧୁଛନ୍ତି।
ଦେଖାଯାଏ।
ଆମର ମସଲାରେ ଆଳୁ ପଡ଼ିବ। ଭାଇ, ଏବେ ଆମର ଚିକେନ ପଡ଼ିଗଲା। ଆଜି ହେଉଛି ଭାଇ ଚୁଲିର ମାନେ ଦେଖିପାରୁଥିବେ କେମିତି ଦେଶୀ ଚୁଲି ଆଡ଼ଜଷ୍ଟ କରାହେଇଛି। ଗ୍ୟାସଟା ସରିଯାଇଛି, ତେଣୁ ଆମର ଆଜି ଚୁଲିରେ ରନ୍ଧା ହେଉଛି। ତ ଭାଇ, ଆମର ଚିକେନ ହେଇ ଆସିଲାଣି, ପୁରା ଜବରଦସ୍ତ କଲର୍ଟା ଆଜି ହେଇଛି। ଚୁଲିରେ ରନ୍ଧା ହେଇଛି ଯେହେତୁ ଟେଷ୍ଟଟା ତ ଭଲ ରହିବ ଲାଗୁଛି। ବାକି ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ ଚିକେନଟା ଭାଇ ଜବରଦସ୍ତ ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ହେଇଛି, କାରଣ ଆମେ ଚିକେନଟା କଷାରେ ଟେଷ୍ଟ କରିଥିଲେ। ଭାଇ, ଚିକେନଟା କଲର୍ ପୁରା ଦେଖିପାରୁଥିବେ କେମିତି ଜବରଦସ୍ତ ହେଇଛି ପୁରା।
ଦେଖ, ନାଡୁଛି ଦେଖା।
ପୁରା ମଜା ଆସିଯିବ ଆଜି ଥଣ୍ଡା ପାଗରେ ଚିକେନ ଝୋଳଟା। ଭାଇ, ଏଠି ଆମର ମୁଢ଼ି ରେଡ଼ି ହେଇଗଲା, ଚିକେନ ରେଡ଼ି ବସିଛି। ପୁରା ଥଣ୍ଡା ପାଗରେ ପୁରା ମଜା ଆସିଯିବ ଆଜି।
ହଁ, ଟୁକୁନାଟାକୁ ଦେଖ, ଏଇଟା ଦେଖିବୁ।
ଟୁକୁନା ଷ୍ଟାଇଲିଶ।